ରଖିବି। ଯେମିତି ମୁଁ କାନି ପାତିକି ସରକାର ସାର୍ଙ୍କୁ ସମସ୍ତଙ୍କୁ କାନି ପାତିକି ଅନାଥ ମା ଜଣେ ଭିକ୍ଷା ମାଗୁଛି। ତମ ପାଦ ପଦ୍ମ ତଳେ ମୁଁ ଶରଣ ପଶୁଛି। ମୁଁ ଗୋଟେ ଅନାଥ। ଆମ ଅନାଥ ବାପା ମାକୁ କାନିରେ ଭିକ୍ଷା ଦିଅ, ଅନ୍ୟାୟ କରନି। ନ୍ୟାୟର ଭିକ୍ଷା ମାଗୁଛି, ମତେ ନ୍ୟାୟର ଭିକ୍ଷା ଦିଅ। ଏ ଅନାଥ ମାକୁ କେବେ ତମେ ଅନ୍ୟାୟ ଇଏ କରନି, ଘଣ୍ଟ ଘୋଡ଼େଇକି କୋଉଠି କିଛି ଇଏ କରନି। ମୁଁ ଅନାଥ ହେଇଗଲି, ମୋ କୋଳ ଶୂନ୍ୟ ହେଇଗଲା। ସରକାର ସାହେବ, ତମ ପାଖରେ ନ୍ୟାୟ ମାଗୁଛି। ତମ ପାଦ ପଦ୍ମ ତଳେ କାନି ପାତି ଭିକ୍ଷା ମାଗୁଛି, ନ୍ୟାୟର ଭିକ୍ଷା। ମତେ କେବଳ ନ୍ୟାୟର ଭିକ୍ଷା ଦିଅ, ଅନ୍ୟାୟ ଭିକ୍ଷା ମୁଁ ମାଗୁନି। ମତେ ନ୍ୟାୟର ଭିକ୍ଷା ଦିଅ।
ଆଜି ତ 2 ମାସ ହେଇଗଲା, କ୍ରାଇମବ୍ରାଞ୍ଚ କୌଣସି ଇଏ କରିନଥିଲା। କିନ୍ତୁ ଏ ଏନ୍ଆର୍ଜିଏସ୍ ପ୍ରଭାବ ପଡ଼ିବାରୁ ସେ ଆଜି ଓମ୍କୁ ନେଇଛନ୍ତି ଲାଇ ଡିଟେକ୍ସନ୍ ଟେଷ୍ଟ କରିବାକୁ। କିନ୍ତୁ ମୁଁ ବି ଅନୁରୋଧ କରୁଛି, ସେ ଝିଅ ଦୁଇଟାକୁ ପଲିଗ୍ରାଫ ଟେଷ୍ଟ କରାଯାଉ ଆଉ ଆଇନ ଅନୁଯାୟୀ ଯାହାକୁ ଦଣ୍ଡ ଦେବା କଥା ଦଣ୍ଡ ଦିଆଯାଉ। ହଁ, ନିଶ୍ଚିତ ପଲିଗ୍ରାଫ ଟେଷ୍ଟ କଲେ ଝିଅମାନଙ୍କର, ଓମ୍ ତ ଟେଷ୍ଟ ଚାଲିଛି, କିନ୍ତୁ ଝିଅମାନଙ୍କ ଦୁଇ ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଗଲେ ନିଶ୍ଚିତ ଆଉ ଅଧିକ ଆମେ ନ୍ୟାୟ ପାଇବୁ ବା ଆମେ ସନ୍ତୁଷ୍ଟ ହେବୁ। ସେ ତ ପ୍ରଥମରୁ କୋହଳ କରୁଛନ୍ତି। କ୍ରାଇମବ୍ରାଞ୍ଚ ହଉ ବା କମିଶନରେଟ୍ ପୋଲିସ ହଉ କିମ୍ବା ବାଲିଅନ୍ତା ଥାନା ବାଲା ହୁଅନ୍ତୁ, ସେ ଆଜି ବହୁତ କୋହଳ କରିବାରୁ ଆମକୁ ନ୍ୟାୟ ନ ମିଳିବାରୁ ଆଜି ଆମେ ଦିଲ୍ଲୀ ଯାଇଥିଲୁ। ହଁ, କିନ୍ତୁ ଦିଲ୍ଲୀରୁ ଆସିଲା ପରେ ସେମାନଙ୍କ ପ୍ରେସରାଇଜରେ, ଦିଲ୍ଲୀ ଏନ୍ଆର୍ଜିଏସ୍ ପ୍ରେସରାଇଜରେ ହଉ କିମ୍ବା ଏନ୍ଆର୍ଜିଏସ୍ ପ୍ରେସରାଇଜ ତ ଏନ୍ଆର୍ଜିଏସ୍ ପ୍ରେସରାଇଜରେ ସେ ଆଜି ଏଡିଜି କି ଦସ୍ତାବିଜ ମଗେଇଛନ୍ତି ଗୃହ ବିଭାଗ ମାଧ୍ୟମରେ। ଆଉ ତାପରେ ଏଡିଜିଙ୍କର ଇଏ ତାପରେ ଆଜି ପରୀକ୍ଷା କରୁଛନ୍ତି, ଓମର ଲାଇ ଡିଟେକ୍ସନ ଟେଷ୍ଟ କରୁଛନ୍ତି। ମହୋଦୟଙ୍କୁ ଅନୁରୋଧ କରୁଛି ଏବଂ ଡିଜି ସାହେବ, କ୍ରାଇମବ୍ରାଞ୍ଚ ଡିଜି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଯିଏ ଦୁଇଟାଙ୍କୁ ବି ପଲିଗ୍ରାଫ ଟେଷ୍ଟ କରାଯାଉ।